ପର୍ଯ୍ୟାୟ ଭୋଟିଂ ସରିଲା। ଶେଷ ପର୍ଯ୍ୟାୟ ପାଇଁ ଜୋରଦାର କ୍ୟାମ୍ପେନ୍ ଚାଲିଛି। କେନ୍ଦ୍ରାପଡ଼ାରେ ପ୍ରଚାର ବେଳେ ପୁଣି ଥରେ ବୈଜୟନ୍ତ ପଣ୍ଡାଙ୍କ ଉପରେ ବର୍ଷିଲେ ନବୀନ ପଟ୍ଟନାୟକ। ତାଙ୍କ ନାଁ ନ ନେଇ ପୁଣି ଥରେ କହିଲେ ସେ ବିଶ୍ୱାସକୁ ଭାଙ୍ଗିଛନ୍ତି, ତାଙ୍କୁ କେନ୍ଦ୍ରାପଡ଼ାବାସୀ ଉଚିତ ଜବାବ ଦେବେ। ଆଜି ନବୀନ କେନ୍ଦ୍ରାପଡ଼ା ଲୋକସଭା ମଣ୍ଡଳୀର ମାହାଙ୍ଗା ଓ ସାଲେପୁରରେ ପ୍ରଚାର କରିଥିଲେ।
କେନ୍ଦ୍ରାପଡ଼ା ଆସନ ଲାଗି ପୁରା ଦମ୍ ଲଗାଇଛି ବିଜେଡି, କାରଣ ଏହି ଆସନ ବିଜୁ ବାବୁଙ୍କ ସହ ଜଡ଼ିତ। ଆଜି ମାହାଙ୍ଗା ଓ ସାଲେପୁରରେ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। ସାଲେପୁରରେ ନବୀନ ନାଁ ନ ନେଇ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦଙ୍କ ଉପରେ ପ୍ରବଳ ବର୍ଷିଥିଲେ। କହିଥିଲେ, କେନ୍ଦ୍ରାପଡ଼ାର ଉନ୍ନତି ପାଇଁ ପୂର୍ବରୁ ଜଣେ ଯୁବ ଓ ଶିକ୍ଷିତଙ୍କୁ ପ୍ରାର୍ଥୀ କରିଥିଲେ, କିନ୍ତୁ ସେ କେନ୍ଦ୍ରାପଡ଼ାବାସୀଙ୍କର ଓ ତାଙ୍କର ଭରସା ଭାଙ୍ଗିଥିଲେ। ଲୋକଙ୍କ ସ୍ୱାର୍ଥକୁ ବଳି ଦେଇ ନିଜ ସ୍ୱାର୍ଥ ଦେଖୁଥିଲେ। ଏହା ବିଜୁବାବୁଙ୍କ ପାଇଁ ଅସମ୍ମାନ। ଆପଣମାନେ ଉଚିତ ଜବାବ ଦେବେ ବୋଲି କହିଛନ୍ତି ନବୀନ।
କେନ୍ଦ୍ରାପଡ଼ା ଲୋକସଭା କନଷ୍ଟିଟ୍ୟୁନ୍ସିର ସ୍ୱାଭିମାନୀ ଜନତାକୁ ବିଜୁ ବାବୁ ତାଙ୍କ ପରିବାର ଭଳି ଭଳି ଭଲ ପାଉଥିଲେ। କେନ୍ଦ୍ରାପଡ଼ା ଲୋକସଭା କନଷ୍ଟିଟ୍ୟୁନ୍ସିର ଉନ୍ନତି ପାଇଁ ମୁଁ ଜଣେ ୟଙ୍ଗ ଆଣ୍ଡ ଏଜୁକେଟେଡ୍ ବ୍ୟକ୍ତିଙ୍କୁ ଏମପି କରିଥିଲି। ବହୁତ ଭରସା ଥିଲା ଆପଣମାନଙ୍କର ଏବଂ ମୋର ମଧ୍ୟ। ମୁଁ ଅନୁରୋଧରେ ଆପଣମାନେ ତାଙ୍କୁ ଦୁଇଥରେ ଭୋଟ ଦେଉଥିଲେ। ସେ ଆପଣମାନଙ୍କ ବିଶ୍ୱାସ ଭାଙ୍ଗିଛନ୍ତି और ମୋର ବିଶ୍ୱାସ ବି ଭାଙ୍ଗିଛନ୍ତି। ଲୋକଙ୍କ ସ୍ୱାର୍ଥକୁ ବଳି ଦେଇ ସେ ନିଜ ସ୍ୱାର୍ଥ ପାଇଁ କାମ କଲେ। ଏହା ବିଜୁ ଜନତା ବାବୁଙ୍କ, ବିଜୁ ବାବୁଙ୍କ ପ୍ରତି ଅସମ୍ମାନ। ଆପଣମାନେ ତାଙ୍କୁ ଉଚିତ ଜବାବ ଦେବେ। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଶ୍ରୀ ଅନୁଭବ ମହାନ୍ତି ଓ ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ବେହେରାକୁ ଆଶୀର୍ବାଦ କରନ୍ତୁ।
କେନ୍ଦ୍ରାପଡ଼ା ଲୋକସଭା ଆସନ ଲାଗି ବିଜେଡି ଅନୁଭବ ମହାନ୍ତିଙ୍କୁ ସାଂସଦ ପ୍ରାର୍ଥୀ କରିଛି। ଅନୁଭବ ସବୁ ବିଧାନସଭା କ୍ଷେତ୍ରକୁ ଯାଇ ଜୋରଦାର ପ୍ରଚାର ଚଳାଇଛନ୍ତି, ରୋଡ୍ ଶୋ କରୁଛନ୍ତି, ଦିନରୁ ରାତି ପ୍ରଚାରରେ ବୁଲୁଛନ୍ତି। କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଆସୁଛି ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର ଓ ମହାକାଳପଡ଼ା ବିଧାନସଭା କ୍ଷେତ୍ର।
ମୁଁ ତାର ଲୋକସଭା ପ୍ରତିନିଧି, ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ମୁଁ ପ୍ରତିନିଧି ଏବଂ ଆପଣମାନଙ୍କର ପ୍ରତିନିଧି, ଆପଣମାନଙ୍କର ପରିବାର ଜଣେ ସଦସ୍ୟ ହିସାବରେ ଆଜି ମୁଁ ଆପଣମାନଙ୍କୁ କଥା ଦଉଛି। ୟା ପୂର୍ବରୁ ଦୁଇ ଦୁଇ ଥର ଆପଣମାନେ ଗୋଟେ ମଣିଷକୁ ସାଂସଦ କରି ଏଠୁ ପଠେଇଥିଲେ ଲୋକସଭା। ଅନେକ ବିଶ୍ୱାସ, ଅନେକ ଆଶା ଆପଣମାନେ ରଖିଥିବେ, ବାନ୍ଧିଥିବେ ତାଙ୍କ ପ୍ରତି। ଯୋଉ ମଣିଷ ବିଜୁ ଜନତା ଦଳର ନାଁ କହି, ଯୋଉ ମଣିଷ ବିଜୁ ବାବୁଙ୍କର ବିଷୟରେ କହି ନାଁ ନେଇ, ଯୋଉ ମଣିଷ ନବୀନ ବାବୁଙ୍କର ଆଶୀର୍ବାଦରୁ ଆଜି ମଣିଷ ହେଇଛନ୍ତି, ଆପଣମାନଙ୍କର ଭୋଟ ଯୋଗୁରୁ ମଣିଷ ହେଇଛନ୍ତି, ସେ ମଣିଷ ଆଜି ଏଇ କେନ୍ଦ୍ରାପଡ଼ା ମାଟିର ସ୍ୱାଭିମାନ ସହିତ ବିଶ୍ୱାସଘାତ କରିଛନ୍ତି। ସେଭଳି ମଣିଷକୁ ଇଏ ସ୍ୱାଭିମାନୀ ମାଟି କେବେ କ୍ଷମା କରି ନାହିଁ, କେବେ କ୍ଷମା କରିପାରିବ ବି ମଧ୍ୟ ନାହିଁ।
କେନ୍ଦ୍ରାପଡ଼ା ଅଣ କଂଗ୍ରେସ ଦଳର ଗଡ଼ ହୋଇ ଆସିଛି। 1998ରୁ ଲଗାତାର ଜିତି ଆସୁଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ଏହି ଗଡ଼ ଭାଙ୍ଗିବାକୁ ବିଜେପି ଉଦ୍ୟମ କରୁଛି। ସେପଟେ ଏଥର ମଧ୍ୟ ଏ ଆସନ ହାତେଇବାକୁ ସବୁ ଶକ୍ତି ଖଟାଇଛି ବିଜେଡି। ଦଳ ପାଇଁ ଏ ଆସନ ସମ୍ମାନର ପ୍ରଶ୍ନ ହୋଇ ରହିଛି। Bureau report, Kalinga TV.